କହିବେ ସେ ନେଇ?
ଦୀର୍ଘ 14 ଦିନ କାଳ ବିଧାନସଭାରେ ଲଢ଼ି ଲଢ଼ି ସରକାରଙ୍କ ଦ୍ୱାରା ନିଲମ୍ବିତ ହୋଇସାରିଲା ପରେ ଆଜି କଂଗ୍ରେସ ରାଜରାସ୍ତାରେ ବସିଛି। ଖରା ତରାକୁ ଭୂକ୍ଷେପ ନାହିଁ, ମାଆମାନଙ୍କ କ୍ଷେତ୍ରରେ କୌଣସି କମ୍ପ୍ରମାଇଜ ନାହିଁ। ମାଆମାନଙ୍କ କ୍ଷେତ୍ରରେ, ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ଠାରେ ଯେଉଁ ଦାବି ଉପସ୍ଥାପନ କରାଯାଇଥିଲା, ସେହି ଦାବିରେ ଆଜି କଂଗ୍ରେସ ଅଟଳ ରହିଛି। ଯେ ପର୍ଯ୍ୟନ୍ତ ସରକାର ଗୃହ କମିଟି ଗଠନ କରିନାହାନ୍ତି, ସର୍ବଦଳୀୟ ବୈଠକ ଡାକି ନାହାନ୍ତି, ସେ ପର୍ଯ୍ୟନ୍ତ ସରକାର ରାଜରାସ୍ତାରେ ରହି ସରକାରଙ୍କ ଠାରୁ ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରିବ ଏବଂ ସରକାରଙ୍କ ଠାରୁ ମାଆମାନଙ୍କ କ୍ଷେତ୍ରରେ ନ୍ୟାଯ୍ୟ ଦାବି ହାସଲ କରିବ।
ଯେତେବେଳେ ଏତେ ଦିନ ପର୍ଯ୍ୟନ୍ତ ବିଧାନସଭାରେ ଏଇଭଳି ଯୋଉ ସିଚୁଏସନ କାଲି ଘଟିଲା, 2 ଦିନ କାଳ କଂଗ୍ରେସ ମାନେ କର୍ମୀ ରହିଲେ, ଭିତରେ ରହିଲେ, କିନ୍ତୁ ତାଙ୍କୁ ଖାଇବାକୁ ଦିଆହେଲାନି, ବାଥରୁମ କରିବା ସେ ନେଇ କଣ କହିବେ?
ଦୁଃଖର କଥା, ଅଗଣତାନ୍ତ୍ରିକ ଉପାୟରେ ତାଙ୍କର ବିଧାୟକ ମନ୍ତ୍ରୀମାନେ ଗୃହ ମଧ୍ୟରେ ଗଣ୍ଡଗୋଳ କରୁଥିଲା ବେଳେ ତାଙ୍କ ପାଇଁ କୌଣସି ନିୟମ ଆଇନ ବଞ୍ଚିଲା ନାହିଁ। ଯେଉଁମାନେ କଂଗ୍ରେସ ଯାଇକି ନିବେଦନ କରୁଥିଲେ ମାଆମାନଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ସେମାନେ ନିଲମ୍ବନ କଲେ ଏବଂ ତାଙ୍କୁ ଆଣି ରାଜରାସ୍ତାରେ ରାତି ଅଧରେ ଫିଙ୍ଗି ଦିଆଗଲା। ଗତକାଲି ଆମେ ଯେତେବେଳେ ବିଧାନସଭାକୁ ପ୍ରବେଶ କରିବାକୁ ଇଚ୍ଛା କଲୁ, ଆମମାନଙ୍କୁ ଯେଉଁପରି ଭାବେ ବ୍ୟବହାର ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ପୋଲିସ ଲଗାଇ ଯେଉଁପରି ଭାବେ ଆମକୁ ଅଟକ କରାଗଲା, ଇଏ ଗଣତନ୍ତ୍ର ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି। 77 ବର୍ଷ ଭାରତ ସ୍ୱାଧୀନ ହେଲା ପରେ ଏ ନୂତନ ଭାବେ ସରକାର ଦାୟିତ୍ୱ ନେଲା ପରେ ଏମାନେ ସରକାର କେମିତି ଚଲାନ୍ତି ଜାଣିନାହାନ୍ତି। ତାଙ୍କୁ ଜାଣିବାକୁ ପଡ଼ିବ, ସମ୍ବିଧାନ ପଢ଼ିବାକୁ ପଡ଼ିବ, ତେବେ ଯାଇ ସରକାର କେମିତି ଚାଲେ। ଏବଂ ବିନା ବିରୋଧୀରେ ଯେଉଁ ସରକାର ଚଲାଉଛନ୍ତି, ସେଥିପ୍ରତି ସେମାନେ ସାରା ଓଡ଼ିଶାର ଆଜି ଜନସାଧାରଣଙ୍କର ଅହଙ୍କାର କରିଥିବା ସରକାର ଆଜି ତାଙ୍କ ପ୍ରତି ଲୋକଙ୍କର ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ଏ ସରକାର ଅହଙ୍କାରରେ ଚଲାଉଛନ୍ତି ଏବଂ ଗଣତନ୍ତ୍ର ପ୍ରତି ଏମାନଙ୍କର ଭ୍ରୂକ୍ଷେପ ନାହିଁ। ତେଣୁ ଆମେ ଦାବି କରୁଛୁ, ଆଗାମୀ ଦିନରେ ନିଶ୍ଚିତ ଭାବେ ସରକାର ଏଥିପ୍ରତି ଗୁରୁତ୍ୱ ବହନ କରି ବିଧାନସଭାରେ ସର୍ବଦଳୀୟ ବୈଠକ ଡାକି ଗୃହ କମିଟି କରି ଗୋଟେ ନାରୀମାନଙ୍କର ସୁରକ୍ଷା ପାଇଁ ନିୟମ କରିବେ ଏବଂ ସମସ୍ତଙ୍କୁ ନେଇ ଚାଲିବାର ବ୍ୟବସ୍ଥା କଲେ ଆମେ ସମସ୍ତେ ସହଯୋଗ କରି ପୁଣି ସରକାର କେମିତି ଚାଲିବ ସେ ବ୍ୟବସ୍ଥା କରିବୁ।
12ଟା ବିଧାନସଭାରେ ରାତିରେ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ଆଜି ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହା ବି ଆପଣ ବାଧା ସୃଷ୍ଟି କରିବେ, ଆମେ ତାର ଦୁଇ ଗୁଣା କାର୍ଯ୍ୟକ୍ରମ କରିବୁ। ଆଜି ଗୋଟେ ନେତାକୁ ଅଟକାଉଛନ୍ତି, 100 ଲୋକ ଘରୁ ବାହାରି ଆସିବେ ବର୍ତ୍ତମାନ ତାଙ୍କ ପ୍ରୋଟେକ୍ସନ ପାଇଁ, ତାଙ୍କ ଜାଗା ପୂରଣ କରିବା ପାଇଁ। ତେଣୁ ସରକାର ସେଥିରୁ କ୍ଷାନ୍ତ ହୁଅନ୍ତୁ, ମହିଳାଙ୍କ ସୁରକ୍ଷା ପାଇଁ ପୋଲିସକୁ ନିୟୋଜିତ କରନ୍ତୁ। ସବୁ ବ୍ୟବସ୍ଥା ଫେଲ୍ ମାରୁଛି, ଲୋକ ସୁଅ ଛୁଟିଛନ୍ତି, ସଫଳ ହେବ। ଭଉଣୀମାନଙ୍କ ପାଇଁ ଭାଇମାନେ ଲଢ଼େଇ କରୁଛନ୍ତି ଏବଂ ଏ ଲଢ଼େଇ ଆମର ସଫଳ ହେବ।
କଂଗ୍ରେସର ହଜାର ହଜାର ଲୋକ ସାରା ରାଜ୍ୟରୁ ମହିଳାମାନେ, କୃଷକମାନେ, ଛାତ୍ରମାନେ, ଯୁବକମାନେ, ବେରୋଜଗାରୀ ଦାଦନ ଖଟୁଥିବା ପରିବାରର ସଦସ୍ୟମାନେ ଆଜି ରାଜରାସ୍ତାରେ ଏକାଠି ହେଇଛନ୍ତି ମହାତ୍ମା ଗାନ୍ଧୀ ରାସ୍ତାରେ ବିଧାନସଭା ଘେରାଉ କରିବା ପାଇଁ, ଏକ ଅଗଣତାନ୍ତ୍ରିକ ସରକାର, ତାନାଶାହୀ ସରକାର, ବିଜେପିର ସରକାରକୁ ଗାଦିଚ୍ୟୁତ କରିବା ପାଇଁ। ଏ ଗାଦିଚ୍ୟୁତ ନିଶ୍ଚିତ ଭାବରେ ସେମାନେ ହେବେ, କାରଣ ଆମର 14 ଜଣ ବିଧାୟକକୁ ସେ ନିଲମ୍ବିତ କରିଛନ୍ତି, ରାସ୍ତା କଡ଼ରେ ଆଣିକି ଫିଙ୍ଗି ଦେଇଛନ୍ତି। ଆମେ 5 ଜଣ ବରିଷ୍ଠ ପୂର୍ବତନ ବିଧାୟକ ତାଙ୍କୁ ଦେଖିବାକୁ ଯିବାକୁ ଚାହୁଁଥିଲୁ, ଆମକୁ ଯିବା ପାଇଁ ଦେଇନାହାନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ଅପ୍ରାପ୍ତ ବୟସ୍କ ଝିଅଟିଏ ଠାରୁ ଆରମ୍ଭ କରି ପ୍ରାପ୍ତବୟସ୍କ ମହିଳାମାନେ ଆଜି ଦୁଷ୍କର୍ମର ଶିକାର ହେଉଛନ୍ତି। ଗଣତନ୍ତ୍ର ଆଉ ନାହିଁ, ସମ୍ବିଧାନକୁ ଏମାନେ ଦେଖୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ କାଲି ଗୃହରେ ଜବାବ ଦେଇଛନ୍ତି, ଗୃହ କମିଟି କରିବାର ଆବଶ୍ୟକତା ନାହିଁ ମହିଳା ସୁରକ୍ଷା ପାଇଁ। ମହିଳା ଅସୁରକ୍ଷିତ ମହିଳାକୁ ଆହୁରି ଅସୁରକ୍ଷିତ କରିବା ନିଷ୍ପତ୍ତିରେ ଏ ମୋହନ ମାଝୀର ସରକାର, ବିଜେପି ସରକାର ଅଛି, ତାକୁ ଠିକଣା ଜବାବ ଦେବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆମେ ଏଠି ଏକାଠି ହେଇଛୁ। ଲଢ଼େଇ ଆଜି ଶୁରୁଆତ ହେଇଛି, ଲଢ଼େଇ ଜାରି ରହିବ। ଏ ଲଢ଼େଇ ଶେଷ ହେବ, ଲଢ଼େଇ ଶେଷ ହେବ ନାହିଁ, ଏ ଲଢ଼େଇ ଚାଲିବ। ଆଜି ତାର ଶୁରୁଆତ। ଇଏ ପ୍ରତି ମାସରେ ଏଇଭଳି ଲଢ଼େଇ ଦେଖିବେ। ଏ ସରକାରକୁ ବିଦା ନ କରିବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
जो भी महिला सुरक्षा के बीच में आएगा तोड़ देंगे।
ପ୍ରଚଣ୍ଡ ଖରା ହେଉଛି। ଆମର ଲୋକମାନଙ୍କୁ 10,000 ଉପରେ ଲୋକମାନଙ୍କୁ ବାହାରେ ଅଟକାଇ ଦିଆଯାଇଛି। ଫିର ବି ଆଜି କଂଗ୍ରେସ ଲୋକ ଏ ପ୍ରଚଣ୍ଡ ଖରାରେ ନାରୀ ପାଇଁ ନ୍ୟାୟ ମାଗୁଛନ୍ତି।
ବହୁତ ଜାଗାରେ କଂଗ୍ରେସ ଲୋକ ଆଜି ପହଞ୍ଚିଥିବା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଯେଉଁ କଂଗ୍ରେସ କର୍ମୀଙ୍କର ସାହସ, କର୍ମୀମାନଙ୍କର ଯେଉଁ ଏକତା ଏବଂ ସମସ୍ତେ ଆଜି ସବୁ ନେତୃବୃନ୍ଦ ଏବଂ ସବୁ କର୍ମୀମାନେ ଯେଉଁ ଆସି ପହଞ୍ଚିଛନ୍ତି ବିଜେପି ସରକାର ବିରୁଦ୍ଧରେ, ନାରୀ ନିର୍ଯାତନାର ବିରୁଦ୍ଧରେ ଯେଉଁ ଆସେମ୍ବଲି ଘେରାଉ କରିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀ ସମର୍ଥନ କରିଥିବା ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏ ବିଜେପି ସରକାର ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ତାଙ୍କର କରିଛନ୍ତି, ଏଇଟା ବେଶୀ ଦିନ ତିଷ୍ଠିବ ନାହିଁ। ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିପାରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକେ ବିଚାର କରିବେ। କଂଗ୍ରେସ ଯେଉଁ ଲଢ଼େଇ କରୁଛି ଜନସାଧାରଣଙ୍କ ପାଇଁ, ମା ଭଉଣୀଙ୍କ ମାନଙ୍କ ପାଇଁ, ସେଟାକୁ ସମସ୍ତେ ଓଡ଼ିଶାବାସୀ ବିଚାର କରିବେ ମୋର ବିଶ୍ୱାସ।